ମାଳତୀ, କୁଆଡେ ଗଲ?
ଇଏ ଡାକୁଛନ୍ତି ନା କଣ ମତେ?
ମାଳତୀ!
ଏ, ଚିଲଉଛ କଣ ପାଇଁ? ଆଉ ମୁଁ ଏଇଠି ଅଛି।
ଏଇଠି ଅଛ? ସେତେବେଳେ ଡାକୁଛି, ତମ କାନଟାକୁ କଣ ଶୁଭୁନି?
ମଲା, ଶୁଭିଲା ବୋଲି କହିଲି ନା ଖାଲି କହିଲି? କଣ ପାଇଁ ଗଳା ଫଟଉଥିଲ କୁହ।
ଆଜି ପରା ତୁମ ଭାଉଜ ଆସିବେ ନା କଣ ଆମ ଘରକୁ?
ହଁ, ଘରୁ ବାହାରି ସାରିଲାଣି, ଆଉ ଟିକେ ପରେ ଆସିକି ପହଞ୍ଚିଯିବ ଆଉ।
କଣ ହେଲା, ଘରୁ ବାହାରି ସାରିଲେଣି? ହଉ ହଉ, ଆଉ ଜମା ଡେରି କରନି, ମତେ ପଇସାଟା ଦିଅ, ମୁଁ ମାର୍କେଟରୁ ଯାଇକି ଚେନାଚୁର, ବିସ୍କୁଟ, ମିଠା, ଫଳମୂଳ ନେଇ ଆସିବି ଆଉ ଖାଇବେ ଆଉ।
କଣ ପାଇଁ ଆଣିବ?
କଣ ପାଇଁ ଆଣିବି କଣ? ଜାଣିପାରୁନ କି ଭାଉଜ ଆସିବେ ବା? ସେ ଆସିକି ବସିଲେ ଆଉ ଜଳଖିଆ ଫଳଖିଆ ଦବନି କି? ଆଉ ଖାଇବେନି କି?
ତମେ ଆଉ ଏତେ ଚିନ୍ତା କରନି ହେଲା। ଭାଉଜ ଆସିଲେ ସେ ଚେନାଚୁରୁ, ବିସ୍କୁଟ ଆଉ ସେଉ ଫେଉ କଣ ମିଠା ଫିଠା ଯାହା ହେଲେ ବି ଆଣିନଥିବ, ଆଉ ତାକୁ ସେଥିରେ ଦେଇଦେଲେ ହବନି? ପୁଣି ଥରେ ପଇସା ଖର୍ଚ୍ଚ କରିକି ଆଉ ଆଣିବ ମିଠା ଫିଠା।
କଣ ତମ ଭାଉଜ ଯୋଉ ଜିନିଷ ଆଣିଥିବେ, ତମେ ପୁଣି ତାଙ୍କୁ ସେଇ ଜିନିଷ ଖାଇବା ପାଇଁ ଦବ? ତମକୁ ଟିକେ ଖରାପ ଲାଗୁନି?
ହେ, ପାଟି କରନି, ଆମର ସେସବୁ ଚଳେ ହେଲା।
ମୁଁ ତ ଭାଉଜଙ୍କ ଘରକୁ ଗଲେ ସିଏ ତ ମତେ ତାଙ୍କ ଘରୁ ଜିନିଷ ଆଣିକି ଦିଅନ୍ତି, ମୋ ଜିନିଷରେ ହାତ ମାରନ୍ତିନି। ତମେ ଖାଲି ପର ଜିନିଷ ଖାଇବ ବୋଲି ଖାଁ ଖାଁ ହଉଛ।
ଶ୍ୱଶୁର ପୁଅ, ମୋ ମୁଣ୍ଡଟା ଗରମ କରୁଛୁ, ଜାଣିପାରୁନୁ ବୋଧେ ମୁଁ ଛାଞ୍ଚୁଣିଟା ଧରିଛି। ଏମିତି ଛେକିବି ତତେ କେହି ଚିହ୍ନି ପାରିବେନି 5 ଦିନ ଯାଏ। ଯା ଏଠୁ, ମତେ ମୋ କାମ କରିବା ପାଇଁ ଦେ। କହିଲା ପଇସା ଦେ, ମୁଁ ମାର୍କେଟର ଜିନିଷ ଆଣିବି, ଭାଉଜ ଆସିଲେ ଖାଇବ।
ଓହ୍ଲଉନ, ସେମିତି ବସିଥିବ ନା କଣ?
ଆଁ, ତାଙ୍କ ଘର ହେଇଗଲାଣି କି?
ନା ନା, ଆଉ 5 ଘଣ୍ଟା ଲାଗିବ, ବସିଥାଅ।
ହେଇଟା ନା କଣ ତାଙ୍କ ଘର? ଆଉ 5 ଘଣ୍ଟା ଲାଗିବ ଏତେ ବାଟ?
ବର୍ଜା ତ ମାଇକିନା, ଓହ୍ଲେଇବୁ ନା ଦେଖିବୁ ଏବେ।
ଓହ୍ଲଉଛି, ଓହ୍ଲଉଛି।
ହଉ ଶୁଣ, ଠିକ 5ଟା ବେଳେ ରେଡି ହେଇକି ଥିବ, ମୁଁ ଆସିବି, ନେଇକି ପଳେଇବି। ଆଉ ଯଦି ଲେଟ୍ କରିବ, ଏଇଠି ଛାଡି ଦେଇକି ପଳେଇବି।
ହଁ ହଁ, ମୁଁ 5ଟା ବେଳକୁ ପୁରା ରେଡି ହେଇକି ଥିବି, ତମେ ଜମା ବ୍ୟସ୍ତ ହୁଅନି।
ହଉ, ମୁଁ ଯାଉଛି, ମୋର ଲେଟ୍ ହେଲାଣି।
ଆଚ୍ଛା, ଏଇଟା ହଉଛି ତାହେଲେ ତାଙ୍କ ଘର। ହୁଁ, ନିଜ ଘର କାନ୍ଥରେ ସବୁ ଗୋବର ଥାପ ମରା ହେଇଥିବ, ଆମ ଘରକୁ ଗଲେ କହିବ ଇହି ଗୋବରରେ ଲିପା ଯାଇଛି, ଛି ଗନ୍ଧ କରୁଛି। ନିଜେ ପଛେ ଘର ପାଖରେ ଗୋବରକୁ ଖାଇ ଯାଉଥିବ, ଆମ ଘରକୁ ଗଲେ ଫୁଟାଣି ମାରିକି କଥା କହିବ। ହେ ଭଗବାନ, ଏ ଖରାରେ ଆଉ ଠିଆ ହେଇହେବନି, ମୁଁ ଯାଉଛି ଯାଉଛି ଭିତରକୁ। ମାଳତୀ, ଏ ମାଳତୀ, କୁଆଡେ ଗଲୁ କିଲୋ?
ହଁ, ଏଇ ଭାଉଜ ଆସିକି ପହଞ୍ଚିଗଲାଣି ନା କଣ? ଏ ଭାଉଜ, ମୁଁ ରୋଷେଇ ଘରେ ଅଛି, ଏଇ ରୋଷେଇ ଘରକୁ ଆସ।
ରୋଷେଇ ଘର? ଆଲେ, ରୋଷେଇ ଘରଟା କୋଉଠି?
ତମେ ଏଇଠି ବା, ଆଉ ତୁ ପାଟିଟା ବାରି ବାରିକି ଏଇଠିକି ପଳେଇଆ।
ଆଲେ, କବାଟଟା ଖୋଲୁନୁ। କବାଟଟା ନ ଖୋଲିଲେ ମୁଁ ଯିବି କେମିତି ପାଟିଟା ବାରି ବାରିକି?
ଆଲୋ ଆଲୋ, ଏ ବୁଢୀଟା ବୋଧେ କବାଟଟା ଦେଇକି ପଳେଇଛି। ହଁ ହଁ ଭାଉଜ, ଯାଉଛି ଯାଉଛି। ସେ ପାଗେଳି ବୁଢୀ ଖଣ୍ଡକ ଦିନ ଦି ପହରୁ କବାଟଟା ଦେଇ ଦଉଛି। ରହ ବୁଢୀ, ତ କଥା ବୁଝୁଛି। ଆଲେ ଭାଉଜ, ଭିତରକୁ ଆ।
ଆଲୋ, ଘରଟା ଭିତରେ କେହି ନାହାନ୍ତି କି? ପୁରା କଣ ସୁନସାନିଆ ଲାଗୁଛି।
ନାଇଁ ଲୋ ଭାଉଜ, ଏଇ ଆମ ବୁଢୀ ଖଣ୍ଡକ ଖାଲି ଘର ଭିତରେ ଅଛି, ଆଉ କେହି ନାହାନ୍ତି। ଛାଡ ସେ କଥା, ତୁ କଣ କିଛି ଆଣିନୁ କି? କଣ ଖାଲି ହାତରେ ଆଇଛୁ?
ଆଲୁ ଆଲୁ, ଏ ଚେନାଚୁରୁ ମିଠା ପିଠା ତ ସେ ଗାଡିରେ ରହିଗଲା। ଏ ଲୋକ କଣଟା ତ ଗାଡିକି ନେଇକି ପଳେଇଛି। ଏ ପଡା ମୁହଁଟା ଉପରେ ମୁଁ କଣ ଖାଲିଟାରେ ଆଗେ? ତୁ ଗାଡିଟା ନେଲୁ, ଜିନିଷଟା ଦେଇ ଦେଇକି ଯାଇଥିଲେ ହେଇଥାନ୍ତାନି? ୟାକୁ ଏବେ ମୁଁ କଣ କହିବି, ମୁଁ କିଛି ବୁଝିପାରୁନି। ନାଇଁ ଲୋ ମାଳତୀ, ମୁଁ ରହ ରହ ରହ, ମଉକାଟା ମିଳିଛି ଯେତେବେଳେ ଛାଡିବି କଣ ପାଇଁ? ଏ ମହାଶୟ ଆମ ଘରକୁ ଗଲେ ଏମିତି ପୁଳା ପୁଳା ମିଠା ନେଇକି ଯାଆନ୍ତି, କହିବ କଣ ନା ଦୋକାନ ସବୁ ବନ୍ଦ ହେଇଯାଇଥିଲା। ରହଲ ଟକଳି, ହାବୁଡେ ପଡିଛୁ। ଏବେ ଯଦି କଥାରେ କଥାରେ ତତେ ଭେଦେଇ ନ ଦେଇଛି ମତେ କହିବୁ। ମଉକାରେ ମାର ଚଉକା।
କଣ ଭାବୁଛୁ କି ଭାଉଜ?
କଣ କହିବି ମାଳତୀ, ମୁଁ ଆଣିବା ପାଇଁ ଭାବୁଥିଲି ଛେନା, ଛେନାପୋଡ ଆଉ ରସଗୋଲା, ଚେନାଚୁର ବିସ୍କୁଟ, ମୁଁ ସବୁ ଆଣିବା ପାଇଁ ଚାହୁଁଥିଲି। ହେଲେ କଣ ହେଲା, ମୁଁ ଆସିଲା ବେଳକୁ ସବୁ ଦୋକାନ ଗୁଡାକ ବନ୍ଦ ହେଇଗଲାଣି। ବାଧ୍ୟ ହେଇକି ଖାଲି ହାତରେ ଆସିଲି। ଆସିବାକୁ ତ ଇଚ୍ଛା ହଉନଥିଲା, ହେଲେ କଣ କରିବି, ଆଉ କହିଛି ଯେତେବେଳେ ଆଜି ଯିବି, ପଳେଇ ଆଇଲି ଆଉ।
ହେଲେ ଭାଉଜ, ଗୋଟେ ହେଲେ ବି ଦୋକାନ ଖୋଲା ନଥିଲା?
ନା ପାଲୋ, ଖୋଲା ନଥିଲା। ଖୋଲା ଥିଲେ ମୁଁ ଆଣିନଥାନ୍ତି?
ମୁଁ ଠିକ ଜାଣିଛି, ଏ ଭାଉଜ ଜାଣି ଶୁଣିକି ମୋ ସହିତ ଏମିତି କରୁଛି। ଭଦ୍ରକରୁ କଟକ ଆସିଲା, କଣ ଏମିତି ଗୋଟିଏ ଦୋକାନ ଖୋଲା ନଥିଲା? ଦବାର ତ ଇଚ୍ଛା ନାହିଁ। କହିଲା କଣ ନା ଦୋକାନ ବନ୍ଦ ଥିଲା। ରହଲୋ ଭାଉଜ ରହ, ଏଇ କଥା ଯଦି ମୋ ବୋଉ ପାଖରେ ନ କହିଛି ମତେ କହିବୁ ପୁଣି।
ଆଲୋ, କଣ ଭାବୁଛୁ କିଲୋ? ମିଠା ଫିଠା ଆଣିନି ବୋଲି ତୁ ମତେ ଏଇଠି କଣ ଦିନ ସାରା ଠିଆ କରିଥିବୁ? ଘର ଭିତରକୁ ଡାକିବୁନି?
ଡାକିବାକୁ ବି ଇଚ୍ଛା ହଉନି। ନା ଲୋ ଭାଉଜ, ଏମିତି କଣ କହୁଛୁ? ପ୍ରଥମ ଥର ପାଇଁ ଆମ ଘର ଭିତରକୁ ଆଇଛୁ, ତତେ ପୁଣି ଡାକିବେନି? ଆସେ, ଘର ଭିତରକୁ ଆ।
ଲୁଚିଛି ନା ଗୋଡ ଦିଟା ଦୁଶୁଛି? ଘର ଭିତରକୁ ଡାକିବା ପାଇଁ ତ ଇଚ୍ଛା ନାହିଁ, ଖାଲି ମିଠା ଖାଇବୁ ବୋଲି ଡାକିଥିଲୁ ମତେ। ମିଠାଟା ଖାଇପାରିବୁନି ବୋଲି ଯେତେବେଳେ ଜାଣିଲୁ, ମୁହଁଟା ହାଣ୍ଡି ହେଇଗଲା। ଆକାଶକୁ ଉଡ଼ି ଯିବି, ଉଡ଼ି ଉଡ଼ି ବୁଲୁଥିବି। ଆକାଶକୁ ଉଡ଼ି ଯିବି, ଉଡ଼ି ଉଡ଼ି ବୁଲୁଥିବି, ଯମ ସହ ଦେଖା ହେଲେ କଥାଟିଏ କହିଦେବି। ଉଇ, ସେଟା ଯମ ନୁହଁ, ସେଟା ହଉଛି ଜହ୍ନ। ଜହ୍ନ ସହ ଦେଖା ହେଲେ। ମୋ ଗାଇବାଟା ବି ଭୁଲ ହେଲାନି। ଯଦି ବି ଯମ ଦେଖା ହୁଅନ୍ତି, ତାହେଲେ ତାଙ୍କୁ କହିଦେବି ମୋ ମାଇପଟାକୁ ଶୀଘ୍ର ଶୀଘ୍ର ଉଠେଇକି ନେଇଯାଆନ୍ତୁ। ତାପରେ ତ ମୁଁ ଖାଲି ଆକାଶରେ, ନାଇଁ ନାଇଁ, ମୁଁ ତଳେ ଖାଲି ବୁଲନ୍ତି ମନ ଇଚ୍ଛା। ଆକାଶକୁ ଉଡ଼ି ଯିବି, ଉଡ଼ି ଉଡ଼ି ବୁଲୁଥିବି, ଯମ ସହ ଦେଖା ହେଲେ କଥାଟିଏ କହିଦେବି, ମୋ ମାଇପକୁ ନେଇ ଯା ତୁ। ହୁଁ, ହା ହା, ଲା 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 ଲା। ସତରେ ମୋ ମାଇପଟା ଯଦି ମତେ ଛାଡ଼ିଦେଇକି ପଳାନ୍ତା ନା, ତାହେଲେ ମୁଁ ବହୁତ ଏନ୍ଜୟ କରନ୍ତି। ଆଜି ମୁଁ ଆଇଛି ମାନେ ଆଗ କାମଟା ସାରିଦେବି, ତାପରେ ମୁଁ ଖାଇବି ବୁଲିବି, ମତେ କେହି କିଛି କହିବେନି। ଠିକ 5ଟା ବେଳକୁ ପଳେଇବି। ଏ ସବିତା ଖାଲି ହାତରେ ବୋଧେ ଘର ଭିତରକୁ ପଳେଇଲା। ମିଠା, ଚେନାଚୁର, ବିସ୍କୁଟ ସବୁ ତ ଏଇ ଗାଡିରେ ରହିଛି। ମୁଁ ତ ଖୋଲିକି ଦେଇନାହିଁ, ସେ ତ ଓହ୍ଲେଇକି ପଳେଇଲା। ଏ ମାଇକିନାଟା ବି ଓହ୍ଲେଇକି ଗଲା, ମତେ ଟିକେ ମନେ ପକେଇ ଦେଇ ପାଇଲାନି। ଭୁଲଟା ସିଏ କରିବ, କିନ୍ତୁ ଗାଳିଟା ମୁଁ ଶୁଣିବି। ମତେ ଲାଗୁଛି ମତେ ପୁଣି ଯିବା ପାଇଁ ପଡିବ ସେଠିକି। ଏମିତି ତ ବୁଲି ବୁଲିକି ମୋ ଦିନଟା ଆଜି ସରିଯିବ, ଆଉ ମୁଁ ଯିବି କଣ ବୁଲିବା ପାଇଁ? ଭାବିଥିଲି ଆଜି ଦିନଟା ସାରା ମୁଁ ଉଡ଼ିବି। ଉଡ଼ିବି କଣ, ତିଆରି ଜାଲରେ ଯାଇକି ପୁଣି ପଡିଲି। ହାୟରେ ମୋ ପୋଡା ଭାଗ୍ୟ, ମୋ ଭାଗ୍ୟରେ ଖୁସି ବୋଲି ଟିକେ କିଛି ବି ନାହିଁ।